6:30 ହେଲାଣି। ହେଲା, ଚାଲ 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 ଚାଲ। ଦେଖନ୍ତୁ, ବିରିୟାନୀ ଖାଉଛେ। ଷ୍ଟେସନରେ ପହଞ୍ଚିଗଲୁ, ସୋର ଷ୍ଟେସନ। ଆପଣ ମାନେ ନୂଆ ଦେଖୁଥିବେ ଆମକୁ। ଏଇଠି ଚାଲିଲୁ ପୁରୀର ପ୍ରଥମ ବିଚ୍। ଚେପିଚୁ ଥଣ୍ଡା ପରା ହେଇଛି। ରାତିର ମନ୍ଦିରର ଦୃଶ୍ୟ। ଗୋଟେ ହେଲାଣି, ଏବେ ଆସିକି ପହଞ୍ଚିଲୁ। ମାନେ ଗୋଟେ ପାଖାପାଖି ହେଲାଣି, ବହୁତ ଥକି ଯାଇଛି, ମାନେ ଚାଲି ଚାଲି। ପୁଣି ଦେଖାହବ କାଲିକି। କେମିତି କେମିତି ଏନ୍ଜୟ କରୁଛେ ସବୁ ଜାଣିପାରିବେ।
8 hours later.
ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜି ହେଲା ଡେ ନମ୍ବର 2। ତ ଟାଇମ୍ ହେଲା କେତେଟା ଦେଖାଉଛି? କେତେଟା? 7:50। ମାନେ କାଲିକାର ଯେଉଁ ଥକାରେ, ମାନେ ଗୋଟେ ଦେଢ଼ଟାରେ ଆମେ ଶୋଇଛେ, ତ ବହୁତ ଆମେ ଥକି ଯାଇଥିଲୁ। ତ ସେଥିପାଇଁ ବହୁତ କଷ୍ଟରେ ବି ଏବେ ଉଠିଲୁ, ଫ୍ରେଶ୍ ହେଇକି ଚଷମା ଟିକେ ପିନ୍ଧିକି, ମାନେ ଆଖିର ଯେଉଁ ଫୁଲାଟା ନ ଦେଖିବା ପାଇଁ ଆମେ ଟିକେ ଚଷମା ଟିକେ, ମୁଁ ଟିକେ ଚଷମା ପିନ୍ଧିଛି। ଆପଣ ଭାବିବେନି ଯେ ମୁଁ ଷ୍ଟାଇଲ୍ ମାରୁଛି, ହେଲା। ତ ଆଜି ହେଲା ଡେ ନମ୍ବର 2। ଆମେ ଯିବା କେଉଁଠିକି? ପୁରୀ ବିଚ୍। ବିଚ୍କୁ ବୁଲତେ। କାଲି ତ ବିଚ୍କୁ ଯାଇଥିଲେ, ଆଜି ବିଚ୍କୁ ବୁଲତେ ଯିବା। ଆଉ କ'ଣ କରିବା? ଗାଧେଇବା, ଗାଧେଇବା, ମସ୍ତି କରିବା, ବହୁତ ଜିନିଷ କରିବା। ତ ଆପଣ ଖାଲି ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ବା ବ୍ଲଗ୍ ଭିଡ଼ିଓ ଭଲ ଲାଗେ, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଜଲ୍ଦି ଷ୍ଟାର୍ଟ କରିବା। ତ ଏବେ ସକାଳେ ଆମେ ଚାଲିଲୁ ସମସ୍ତେ ବିଚ୍ ପାଇଁ। ବିଚ୍ ଡ୍ରେସ୍ କୋଡ଼୍ରେ ହାଫ୍ ପ୍ୟାଣ୍ଟ ଟି ସାର୍ଟ ପିନ୍ଧିକି ସମସ୍ତେ ଚାଲିଲୁ। ବିଚ୍ରେ ଗାଧେଇବା, ମସ୍ତି କରିବା। ଖାଲି ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଭିଡ଼ିଓ ଦେଖୁଛନ୍ତି ନା କେମିତି? ଆପଣ ଆସିକି ଏଇଠି ବ୍ରେକଫାଷ୍ଟ ଖାଇବେ, ମସ୍ତ ମସ୍ତ ବ୍ରେକଫାଷ୍ଟ। ଏଠି ଚା ପିଇବେ ମାଉସୀଙ୍କ କତିରୁ। ସମସ୍ତେ ଦୁଃଖ କଷ୍ଟରେ ଚାଲୁଛନ୍ତି। ତ ଚାଲ, ତ ଚାଲ, ସମସ୍ତେ ବୁଲିବା, ମସ୍ତି କରିବା। ଆପଣମାନେ ଦେଖିପାରୁଥିବେ ସକାଳ ସକାଳର ଭ୍ୟୁ। ସୂର୍ଯ୍ୟ ପୁରା 30 ଡିଗ୍ରୀ ଏଙ୍ଗଲରେ ଅଛି। ପ୍ରବଳ ଲୋକ ଭର୍ତ୍ତି ହେଇଗଲେଣି। ଦେଖନ୍ତୁ ଆଉ ଭ୍ୟୁ ଦେଖନ୍ତୁ, ସକାଳର ଭ୍ୟୁ, 8ଟା 8:30ର ଭ୍ୟୁ କେତେ ସୁନ୍ଦର ଲାଗୁଛି, ଅସମ ଲାଗୁଛି। ଏଠି ଲାଇଫ୍ ଗାର୍ଡ଼ ସବୁ ଅଛନ୍ତି, କିଛି କାର୍ଯ୍ୟ ଯଦି ହୁଏ ପ୍ରୋଟେକ୍ଟ କରିବେ। Thank you. ଏଠି ଆମେ ଯିବା ବର୍ତ୍ତମାନ ଗାଧେଇବା, ଚାଲନ୍ତୁ ଯିବା। ତ ଆପଣମାନେ ଦେଖିପାରୁଥିବେ ମୁଁ ଏଠି ବିଚ୍ରେ ବୁଲୁଛି ଆଉ ସମସ୍ତେ ବର୍ତ୍ତମାନ ରିଲ୍ସ ପାଇଁ ପ୍ରାକ୍ଟିସ୍ କରୁଛନ୍ତି। ଆଉ ଛୁଆ ଏଠି ବସିକି ଡରୁଛି, ଆଉ ପ୍ରଦୀପ ଏଠି ବସିଛନ୍ତି ଆଉ ଡରୁଛନ୍ତି। ଆଉ ଛୁଆ, ଓଇ ଓଇ, ଏମିତି ଏମିତି ଆଗକୁ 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 ଆଗକୁ, ହଁ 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 ହଁ, ଆଗକୁ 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 ଆଗକୁ। ଏଇଟା ପାଣି କିଛି ହେଇନି, କିଛି ହେଇନି, କିଛି ହେଇନି, କିଛି ହେଇନି। ଆହୁରି ଆଗକୁ, ଆହୁରି ଆଗକୁ, ଆହୁରି ଆଗକୁ। ହଁ, ଏବେ ବର୍ତ୍ତମାନ ଚାଲିଲେ। ହଁ ହଁ ହଁ, ନାଚି ବଡ଼, ନାଚି ବଡ଼। ଏଠି ଭାଇ ଆମର ଠିଆ ହେଇଛନ୍ତି, ଫଟୋ ଉଠେଇବେ, ପଇସା ନେବେ। ତ ବର୍ତ୍ତମାନ ଆମେ ରିଲ୍ସ କରିବା ପାଇଁ ବ୍ୟସ୍ତ, ବଟ୍ ଇଣ୍ଟରନେଟ୍ କନେକ୍ଟିଭିଟି ଇସ୍ୟୁ ପାଇଁ ଆମର ହେଇପାରୁନାହିଁ। ତ ସେଥିପାଇଁ ଆମର ବହୁତ ଦୁଃଖିତ ଅଛନ୍ତି ଏମାନେ ସବୁ। ଆପଣମାନେ ଦେଖିପାରୁଥିବେ ଡଲି ବର୍ତ୍ତମାନ ବାଲି ଧରିକି ଖେଳୁଛନ୍ତି ଛୋଟ ପିଲା ଭଳିଆ। କ'ଣ ଖେଳୁଛ ନା? ହଁ, ଇସ୍, ଏ ମୋବାଇଲ ଖରାପ ହେଇଯିବ। ହଁ, ଇସ୍, ଏ ମୋବାଇଲ ଖରାପ ହେଇଯିବ। ଏ କ'ଣ ଏ ଢେଉଗଲା, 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 ଏ ଭାଙ୍ଗିଗଲା। ଆଉ ଦୁଃଖ କରନି, ଦୁଃଖ କରନି, ସବୁ ଠିକ୍ ହେଇଯିବ, ସବୁ ଠିକ୍ ହେଇଯିବ, ସବୁ ଠିକ୍ ହେଇଯିବ। ଏ ପାଣି ହେଲା, ପାଣି ହେଲା, ଉଠ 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 ଉଠ, ପାଣି ଭିତରେ ଚାଲ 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 ଚାଲ। ଦେଖିପାରୁଥିବେ ଏମାନେ ସବୁ ପୁରା କେତେଟା ହେଲାଣି? 9:30 ଖଣ୍ଡେ ହେଲାଣି ନା? 9:30 ହେଲାଣି। ପୁରା ବିଚ୍ ପୁରା ଖଚା ଖଚ। ସୂର୍ଯ୍ୟ ପୁରା ଆଇଲାଣି କେତେ ଉପରକୁ, ପୁରା ଅବସ୍ଥା ଖରାପ। କିନ୍ତୁ ସମସ୍ତେ ମଜାମସ୍ତି କରୁଛନ୍ତି। ହଉ, କରି ଚାଲନ୍ତୁ।
ଆପଣ ଦେଖିପାରୁଥିବେ ଡଲି ବର୍ତ୍ତମାନ କିସ କରୁଛ ଏଟା? ହେଁ, କିସ? ହେଁ, କିସ ଏଟା? ପାନପତ୍ର ନା ଏଟା କ'ଣ? D plus D କ'ଣ? ଦୁଗୁଦା ପ୍ଲସ୍ ଦହିବରା ନା? ଦୁଗୁଦା ପ୍ଲସ୍ ଦହିବରା ନା ଏଟା? ହଉ, ଆଉ ଗୋଟେ ଆଠ। ଏଟା କ'ଣ? ଏଟା କ'ଣଟା ଏଟା? ମୁଁ ବୁଝିପାରୁନି। ଏ ଲିଭି ଗଲା, ଗଲା, ବାସ୍ ଲାଗିଲା, ବାସ୍ ମାନେ ଗଲା, ପୁରା ବର୍ବାଦ, ପୁରା ବର୍ବାଦ। ଦେଖିପାରୁଥିବେ କୋଉ ଭଳିଆ ଢେଉ ଆସୁଛି, ପୁରା ଢେଉ ଦେଖୁଛନ୍ତି ନା ନାଇଁ? କେତେ ଭଳିଆ ଢେଉ। ଓ ମତେ କଚାଡ଼ି ଦବ ଯଦି, ମତେ କଚାଡ଼ି ଦବ ଯଦି। ଓ ଆଇଲା, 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 ଏ ବାহ, ନାଚ ନାଚ। ଆପଣ ଦେଖୁଥିବେ କି ଢଉଳିର କି ଢେଉ। ଏ ଆଇଲା, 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 ଏ ବଡ଼ ଢେଉ, ବଡ଼ ଢେଉ, ଏ ବଡ଼ ଢେଉ। ତ ଫାଇନାଲି ଏବେ ଆମର ଯେଉଁ ବିଚ୍ରେ ଯେଉଁ ମାନେ ଆମର ଯେଉଁ ଉତ୍ପାତଟା ସଇଲା, ଡଲିକୁ ଦେଖନ୍ତୁ, ପୁରା ମାନେ ଅଲଗା ପ୍ରକାର ଉତ୍ପାତ ହେଇছে, ମାନେ ଅଲଗା ପ୍ରକାର ହେଇଛେ ପୁରା, ମାନେ ଅବସ୍ଥା ନାହିଁ। 3-4 ଘଣ୍ଟା ପରେ ଉତ୍ପାତ ହେଇଛି, ଆପଣ ଭିଡ଼ିଓରେ ତ ଦେଖିଥିବେ। ତ ଏବେ ପୁରା ବିଚିକିଟିଆ ପୁରା ଦେହ ହାତ ଲାଗିଲାଣି। ଏବେ ଖାଲି ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇସାରିକି ବ୍ରେକଫାଷ୍ଟ ବି କରିନେ, ବ୍ରେକଫାଷ୍ଟ କରିବା। ଏବେ କେତେ ହେଲାଣି ଡଲି? କେତେ ଟାଇମ୍ରେ? ଏବେ 10:30 ହେଲାଣି, ଭୋକ ବି ଲାଗିଲାଣି। ଯଥାଶୀଘ୍ର ପୁରା ମାନେ ଫ୍ରେଶ୍ ହେଇକି ଗାଧେଇ ପାଧେଇକି ପୁରା ଫ୍ରେଶ୍ ହେଇକି ପୁରା ମସ୍ତ ହେଇକି ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ କରିସାରିଲା ପରେ ଆହୁରି ବି ବୁଲିବା, ବହୁତ ଜାଗାକୁ ବୁଲିବା। ଆପଣ ଖାଲି ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। Show stay.
5 minutes later.
ତ ଆପଣମାନେ ତ ଦେଖିଲେ, ପୁରା ଗାଧେଇ ଗାଧେଇ ପୁରା ଫ୍ରେଶ୍ ହେଇସାରିଛି। ହ୍ୱାଇଟ୍ ସାର୍ଟ ପିନ୍ଧିଛି ଆଉ ଡଲି ପିନ୍ଧିଛନ୍ତି ଅରେଞ୍ଜ କଲର୍ର ଶାଢ଼ୀ। ତ ଆପଣମାନେ ପ୍ଲିଜ୍ କମେଣ୍ଟ ସେକ୍ସନ୍ ଦିଅନ୍ତୁ କେମିତି ଆମେ ଲାଗୁଛି, ଆମ ଡ୍ରେସ୍ଟା କେମିତି ଲାଗୁଛି। ଏବେ ତ ପୁରା ଫ୍ରେଶ୍ ହେଇସାରିଲେଣି, ଏବେ ଜଲ୍ଦି ଯିବା ବ୍ରେକଫାଷ୍ଟ କରିବା। ଅଲରେଡ଼ି ଟାଇମ୍ ହେଲାଣି 11:30, ଭୋକ ବହୁତ ଲାଗିଲାଣି। ତୁମ ଭୋକ ଲାଗିଲାଣି? ବହୁତ ଭୋକ ଲାଗିଲାଣି, ଖାଇନେ। ସେତେ ବର୍ତ୍ତମାନ ଯିବା ଖାଇତେ। ଖାଇସାରିଲେ ପରେ ଆମେ ଗୋଟେ ଜାଗାକୁ ଯିବା। ସେତେ ପର୍ଯ୍ୟନ୍ତ ଖାଲି ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। କେଉଁଠି କ'ଣ ଯାଉଛେ, କ'ଣ କ'ଣ କରୁଛେ, ସବୁ ଆପଣ ଦେଖିବେ। ଖାଲି ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ସୋ ଷ୍ଟେ ଟ୍ୟୁନ୍ଡ। ବର୍ତ୍ତମାନ ହେଲା 12ଟା, ବ୍ରେକଫାଷ୍ଟ ମିଳିବନି, ଆମେ ଲଞ୍ଚ କରିବା। ହଉ ଚାଲନ୍ତୁ, ଖୋଜୁଛେ। ଆମର ଲଞ୍ଚ ଆସିଗଲା। ଲଞ୍ଚରେ ଅଛି ଭାତ, ସାଲାଡ଼, ଏଇଟା କ'ଣ ଗୋଟେ, ଏଇଟା ଆଚାର, ଡାଲି, ଇଏ ସମସ୍ତେ ବସି ଖାଉଛନ୍ତି। ଆର ମୂଲ୍ୟ 80 ଟଙ୍କା। ହଉ ଚାଲନ୍ତୁ ଖାଇବା। ତ ଆମମାନଙ୍କର ବ୍ରେକଫାଷ୍ଟ ସରିଲା ପରେ ଏବେ ଆମେ ଚାଲିଲୁ ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡରୁ ଯିବା ଗୋଟେ ଜାଗାକୁ। ଖାଲି ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, କେଉଁଠି ଯାଉଛେ, କ'ଣ ପାଇଁ ଯାଉଛେ, ସବୁ ଆପଣ ଜାଣିପାରିବେ। ତ ଚାଲନ୍ତୁ। ତ ଫାଇନାଲି ଆମର ବସ୍ ଚାଲିଲାଣି। ଏବେ ଆମେ ଯିବା କାକଟପୁର ରୋଡ଼କୁ। ବସ୍ ରାଇଟ୍ ଦୁଇଟାରେ ଯିବ। ଆମ ସହିତ ଯୋଡ଼ି ରୁହନ୍ତୁ, ମଜା ଆସିବ ପୁରା। ଚାଲନ୍ତୁ ଯିବା। ଫାଇନାଲି ଆମେ ଆସିକି ଏଇଠି ପହଞ୍ଚିଗଲେ। ବଟ୍ ମୋବାଇଲ ଭିତରକୁ ଏଲାଉ ନାହିଁ, ମୋବାଇଲଟା ଏଇଠି ରଖୁଛି। ଆଜି ପାଇଁ ଏତିକି ହେଲା, ପୁଣି ଦେଖାହେବ ଆଉ କିଛି ସମୟ ପରେ। ବର୍ତ୍ତମାନ ମନ୍ଦିର ବୁଲିକି ଆସିଲୁ। ମନ୍ଦିର ଭିତରକୁ ତ ମୋବାଇଲ ଏଲାଉ ନଥିଲା, ତ ସେଥିପାଇଁ ମୋବାଇଲ ଏବେ ଆସିକି ମାନେ ଆମର ପୂଜା ସରିଲା, ସରିଲା ପରେ ଏବେ ଆସିଲୁ। ଏବେ ଦୌଡ଼ି ଦୌଡ଼ି ଯାଉଛୁ, ବସ୍ ପଳେଇବ। ଚାଲନ୍ତୁ ଚାଲନ୍ତୁ, ଜଲ୍ଦି ଚାଲନ୍ତୁ, ଜଲ୍ଦି ଚାଲନ୍ତୁ।
ଚାଲୁଛନ୍ତି।
ହଁ, ଫାଇନାଲି ଆମେ ବସ୍ରେ ବସିଗଲୁ। ବହୁତ ଦୌଡ଼ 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 ଦୌଡ଼ିକି ଦୌଡ଼ ଦୌଡ଼ିକି ବସ୍ରେ ବସିଗଲୁ। ଏବେ ଆମେ ଯାଉଛେ କୋଉଠିକି? ଏବେ କୋଉଠିକି ଯିବା?
ଏବେ ଆମେ ଯିବା ପୁରୀକୁ।
ଏବେ କୋଉଠିକି ଯିବା? ଖାଲି ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ସବୁ ଜାଣିପାରିବେ, ସବୁ ଦେଖିବେ। ଟିକେ ଖାଲି ରୁହନ୍ତୁ, ନାଇଁ କଣ?
ଭିଡ଼ିଓ, ଭିଡ଼ିଓ, ଖାଲି ଭିଡ଼ିଓ କର।
ହଁ, ଭିଡ଼ିଓ କର।
A few moments later.
ତ ଆମେ ବର୍ତ୍ତମାନ ଆସିଛେ ମାଛ ଖାଇବା ପାଇଁ। ପୁରା ଫ୍ରାଏଡ୍ ମାଛ ପୁରା ଦେଖୁଛ ନା ନାଇଁ, ସୁନ୍ଦର ହେଇଛି ପୁରା।
ଲୋଭନୀୟ ପୁରା ଲାଗୁଛି ମାଛ, ଦେଖିପାରୁଛନ୍ତି ନା ନାଇଁ? ଆମର ଆସିଗଲା ପୁରା ଫ୍ରାଏଡ୍ ମାଛ, ଫ୍ରାଏଡ୍ ମାଛ ପୁରା ଆସିଗଲା।
କିଏ ଖାଇବେ ଆସନ୍ତୁ, କିଏ ଖାଇବେ ଆସନ୍ତୁ। ମୁଁ ଏଇଟା ଗୋଟେ ରଖିଛି।
କେହି ଖାଇତେ ଆସିବେନି। ଇସ୍, କେମିତି ଲାଗୁଛି ରେ? କେମିତି ଲାଗୁଛି ରେ?
ଖାଇସାରିଲେ କହିବି।
କେତେ ମାନେ ଏଠି ଗଲା ପରେ ମସ୍ତ ଲାଗୁଛି ନା? ମସ୍ତ ଲାଗୁଛି। ହଉ ଠିକ ଅଛି, ହଉ ଠିକ, ମାଡ଼ି ଚାଲ, ମାଡ଼ି ଚାଲ। ମୋର ଆଉ ଲୋଭ ମାନେ ସମ୍ଭାଳି ପାରୁନି, ମୁଁ ଜଲ୍ଦି ଖାଇବି। ମୁଁ ମାଛ ତ ବହୁତ ଟେଷ୍ଟି ଥିଲା। ମୁଁ ଲୁଚିକି ଟିକେ ଖାଇ ଦେଇଛି, ଆଉ ଥରେ ମୁଁ ଖାଇଦେଉଛି।
ଏଇଟା ଖାଇବନି।
ଭଲ ହେଇଛି, ଭଲ ଟେଷ୍ଟ ନେଉଛି। ଚାଲୁ ଖାଇବା। ହେଲେ ଆମର ଡିନର ଆସିଗଲା। ଡିନର ଆମର ତିନି ଜଣ ଲୋକ କରୁଛନ୍ତି। ଆଉ ଆମେ ଆମ ଡିନର ଆପଣ ତ ଦେଖି ସାରିଥିଲେ, ମାଛ ଫାଛ ଖାଇକି ପେଟ ଭର୍ତ୍ତି। ଏମାନେ ଖାଇନଥିଲେ, ଖାଇଥିଲେ ବଟ୍ ଆହୁରି ଖାଉଥିଲେ। ତାଙ୍କର ପେଟଟା ବହୁତ ବଡ଼ ତ ସେଥିପାଇଁ ସେ ଅଧିକା ଖାଉଛନ୍ତି। ହଉ ଖାଆନ୍ତୁ, ହଉ ଖାଇଚାଲ, ଖାଇଚାଲ।
ଆଉ ଚଣା ମସଲା, ପିଆଜ।
ବାସ୍। ତ ଫାଇନାଲି ଏବେ ଆସିକି ରୁମ୍ରେ ପହଞ୍ଚିଗଲୁ, ସମସ୍ତେ ପହଞ୍ଚି ଯାଇଛୁ। ଆଉ ଭିଡ଼ିଓଟା ମୁଁ କରିପାରିଲିନି କାରଣ ବହୁତ ଥକି ଯାଇଛି ଆଜି ବସ୍ରେ ବୁଲି ବୁଲି। ଆଉ ଯେଉଁ ଖରା ଥିଲା, ବାପରେ ବାପ, ଏତେ ଖରା ଥିଲା, ବହୁତ ଟାୟାର୍ଡ଼ ହେଇଯାଇଥିଲି। ଆଉ ତାପରେ ବି ମାନେ ଖାଇଦେଇଛି। ଡଲ୍ ତ ଦେଖୁଥିଲେ ଆପଣ ଖାଇଛନ୍ତି, ମୁଁ ତ ପେଟ ପୁରା ଖାଇଛି, ଖାଇସାରିଛି। ତ ବହୁତ ଥକି ଯାଇଛି। କାଲି ବି ଥକି ଯାଇଥିଲି, କାଲିକା ଠାରୁ 30 ଗୁଣା ଅଧିକ ଥକି ଯାଇଛି। ଆଉ ମୋର କିଛି ବେଶୀ କହିବାର ନାହିଁ। ତ ଆଜିକାର ଭିଡ଼ିଓ କେମିତି ଆପଣଙ୍କୁ ଲାଗିଲା ପ୍ଲିଜ୍ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଡଲିଙ୍କୁ ପଚାରିବା, ଡଲିও କିଛି କହିବେ କି?
କଣ କହିବି, ତମେ ଦେଖିକି ତ ଜାଣିପାରୁଥିବ ପୁରା ଥକି ଯାଇଛେ ବୋଲି। ଯାହା ହଉ, କିନ୍ତୁ ଟାୟାର୍ଡ ଲାଗୁ ପଛେ କିନ୍ତୁ ଭଲ ଲାଗିଲା ଟିକେ ବୁଲାବୁଲି କରିକି ଆସିଲୁ।
ହଉ, ବେଶୀ ଯଦି ଡଲିଙ୍କୁ ଦେବି ବହୁତ ଗୁଡ଼ାଏ ଗପିବେ, ସେଥିପାଇଁ ଆପଣଙ୍କ ମାଇଣ୍ଡ ଗରମ ହେଇଯିବ।
ଖରାପ ହେଇଯିବ।
ସେଥିପାଇଁ ଆଉ କିଛି ବେଶୀ ନ କରି ଏ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପ୍ଲିଜ୍ କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ କେମିତି ଲାଗିଲା। ଯଦି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ,
ସବସ୍କ୍ରାଇବ କରିବେ।
ତ ଚାଲନ୍ତୁ, ଟାଟା।